एक दिन, एक बार, एक बार, एक उंगली नाच रहा था।
एक उंगली नाच रहा था।
उसे देख देख कर,
उसे देख देख कर,
दूसरी उंगली नाचने लगा।
दूसरी उंगली नाचने लगा।
एक दिन, एक बार, एक उंगली, दूसरी उंगली।
एक बार।
सूची का देख, सूची का देख।
एक उंगली दूसरी नाच रहे थे।
सूची का देख।
एक उंगली दूसरी उंगली नाच रहे
सूची का देख, सूची का।
देख देख कर,
सूची का।
उसे देख देख कर,
एक हाथ नाचने लगा।
एक हाथ
सूची का देख, सूची का, सूची।
ଏମିତି ଚାଲିବ।
ତେଣ ନାଚିଲା ବେଳକୁ କେମିତି ନାଚିବ ଦେଖ।
କରିବ ଏମିତି।
ସମସ୍ତେ କରିବ ହେଲା। ଏବେ ସମସ୍ତେ ବସି ପଡ଼। ଯଦି ବସୁଛନ୍ତି ତାହେଲେ ନେକ୍ସଟ ଟାଇମ୍ ଠିଆ ହେଇଗଲେ। ଟିକେ ଜୋର ଆବାଜରେ କହିଲ, ନମସ୍କାର। ସେ ନମସ୍କାରଟା ତିନି ଥର କହିବ, ଜୋର ସେ, ଯେତେ ଜୋର ହେଇପାରିବ, ଯେମିତି ପୁରା ଦେବଗଡ଼କୁ ଶୁଭିବ, ଗାଣ୍ଡି ମଧ୍ୟ ଶୁଭିବ। ଶୁଭିବ ତ? 1, 2, 3। କଣ କରୁଛ? ମାନେ ଗୋଟେ ନମସ୍କାର ପରେ ଆଉ ଗୋଟେ ନମସ୍କାର ଚଢେଇ ସାରିଲେଣି। ଥରେ କହିବ, ପୁଣି ଥରେ କହିବ, ପୁଣି ଥରେ କହିବ। କହିପାରିବ ତ? ମାନେ ୟା ଭିତରେ ଯୋଉମାନଙ୍କର ପାଟି ବି ଖୋଲୁନି, ତାଙ୍କ ପାଟି ବି ଖୋଲିବ। ମୁଁ ଜାଣିପାରୁଛି କେତେ ଜଣଙ୍କର ପାଟି ପାଟି ସବୁ କରୁଛ। ଆରମ୍ଭ କରିବା। 1, 2, 3। ସିଗ୍ନାଲଟା ବୁଝିପାରିଲ, ଭଲ କଥା। ଠିକ ଅଛି, ବସ। ଆମର ଏଇଟା କୋଉ କ୍ଲାସ୍?
ଆସ ଆମେ ଖେଳିବା, ଆସ ଆମେ ଖେଳିବା। ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ମୁଣ୍ଡ ଆମ ଛୁଇଁବା, ଅଣ୍ଟା ଆମ ନଇଁବା। ମରୁଆ ଲୋ ମରୁଆ, ମରୁଆ ଲୋ ମରୁଆ, ଦୁବ ଘାସ ସରୁଆ।
ଶିକ୍ଷାର୍ଥୀମାନଙ୍କ ଶିକ୍ଷାରେ ବିଦ୍ୟାଳୟ ଉପସ୍ଥିତି ଓ ଘରେ ଅଭ୍ୟାସ କରିବା ନିତାନ୍ତ ଭାବରେ ଜରୁରୀ ଅଟେ।
ଶିଶୁ ଶିକ୍ଷାର ପ୍ରଥମ ଶିକ୍ଷକ ହେଉଛନ୍ତି ଅଭିଭାବକ। କିଛି ସମୟ ଶିଶୁ ସହ ଖେଳନ୍ତୁ, ପଢ଼ନ୍ତୁ ଓ କଥାବାର୍ତ୍ତା କରନ୍ତୁ।
ଖେଳ, ଗୀତ ଓ ଗପ ମାଧ୍ୟମରେ ଶିଖାଇବା ଦ୍ୱାରା ଶିକ୍ଷାର୍ଥୀମାନେ ଆଗ୍ରହୀ ହୋଇଥାନ୍ତି ଓ ଶୀଘ୍ର ଶିଖିଥାନ୍ତି।
ପ୍ରତ୍ୟେକ ଶିଶୁ ପଢ଼ିବ, ବୁଝିବ ଓ ଗଣିବ, ଏହା ହିଁ ଏଫ୍ଏଲ୍ଏନ୍ର ମୂଳ ଲକ୍ଷ୍ୟ।
ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହେଉଛି ଜୀବନବ୍ୟାପୀ ଶିକ୍ଷାର ଦୃଢ଼ ଭିତ୍ତି। ଆସନ୍ତୁ ସମସ୍ତେ ମିଶି ଏଫ୍ଏଲ୍ଏନ୍କୁ ସଫଳ କରିବା।
ପ୍ରତ୍ୟେକ ଶିଶୁର ଶିଖିବାର ଗତି ଭିନ୍ନ। ତୁଳନା ନୁହେଁ, ଉତ୍ସାହ ଓ ସହଯୋଗ ଦିଅନ୍ତୁ।
କହିବା, ଗୀତ ଶୁଣିବା, ମୌଳିକ ଶିକ୍ଷାକୁ ସହଜ କରିବା, ସଂଖ୍ୟା ଚିହ୍ନିବା, ଗଣିତ ଶିଖିବା, ଜୀବନର ହିସାବକୁ ସରଳ।
ନିଜ ମାତୃଭାଷାରେ ପଢ଼ିବା ଓ ଲେଖିବା ଶିକ୍ଷାର ମୂଳଦୁଆକୁ ଆହୁରି ସରଳ କରି।
ଅଭିଭାବକ, ଶିକ୍ଷକ ଓ ସମାଜ ମିଶିବା ଏବଂ ପ୍ରତ୍ୟେକ ଶିଶୁକୁ ଏଫ୍ଏଲ୍ଏନ୍ରେ ଆଗେଇ ନେବା।
କୋଉ ରାଶି? ମେଷ। ମେଷ, ମେଷ ହେଲା। ତାପରେ ତମର କୋଉ ରାଶି? ସିଂହ କହିବ ନା ଆଉ, ରାଶି କହିକି ଆସିବ। ତାପରେ ହଁ, ତାପରେ ହଁ, ତମର ହଁ, ଠିକ ଅଛି। ତାପରେ ତୁଳା ବୋଲେ ଦୌଡ଼ିକି ପଳେଇ ଆସିବ, ଉଡ଼ିଯିବ ଆଉ କଣ। ହଁ, ତାପରେ କନ୍ୟା। କନ୍ୟା ଆସ, କନ୍ୟା ଆସ। ଭିଡ଼ିଓ କର, ଭିଡ଼ିଓ କର। ଏଇଟା ଧର। ନାଇଁ, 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 ତମେ କର। ଦେଖ, ଏମିତି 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 ହେଲା। ଏମିତି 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 ଦବ। ଆସ। ତମର କନ୍ୟା ଆସ। ହଁ, ତାପରେ କନ୍ୟା ଏମିତି ଯାଅ। ଯାଉଛ? ହଁ, ତମେ ଏମିତି କର, ଏମିତି ନାହିଁ। ହଁ, ତାହେଲେ କଳସ ଭଳିଆ ଚାଲି ଚାଲି ଯାଅ। ଏମିତି ତାହେଲେ, ଏମିତି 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 କଳସ ମୁଣ୍ଡେଇ ମୁଣ୍ଡେଇ ଯାଉଛ। ହଁ, ଚାଲ। ହଁ, ଚାଲ। ଉଡ। ତାପରେ ପକ୍ଷୀ ନା କହିଲା ମାନେ ଜୋର ଜୋର ଦୌଡ଼ିବ, ଜୋର ଜୋର ଦୌଡ଼ିବ।
ବିନ୍ଦୁ ଟିକି ଟିକି ଧୂଳି କଣିକା ମିଶି ହୋଇଛି ଧରା, ପାହାଡ଼ ପଡ଼ିଆ ନଗର ସବୁ ଧୂଳିରେ ଗଢ଼ା। ମମତାମୟୀ ମାଟି, ସେବାରେ ତାର ଜୀବନ ଦେବା, ରଖିବା ତାର ନାତି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଆମ ଏ ଜନମ ମାଟି, ଚିରମଳୟ ଯାର ପବନ, ଚିର ସବୁଜ ଯାର କାନନ।
କହିଲେ, "The destiny of India is being shaped in our classroom." ମାନେ ଭାରତବର୍ଷର ଭାଗ୍ୟ ଏଇ କୋଠରୀ ମଧ୍ୟରେ ତିଆରି ହେଉଛି। ମାନେ ଏଇ ବାବୁଙ୍କ ମାନଙ୍କ ପାଇଁ ବା ଏଇ ଶିକ୍ଷକ ସମାଜ ମାନଙ୍କ ପାଇଁ, ଏମାନଙ୍କ ପାଇଁ ଆମର ଭାରତବର୍ଷ ବର୍ତ୍ତମାନ ତାର ଭାଗ୍ୟ ପରିବର୍ତ୍ତନ କରୁଛି। ତେଣୁ ଆମେ ସଂକଳ୍ପବଦ୍ଧ ହବା, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ସମ୍ମାନ ଦେବା ସଙ୍ଗେ ସଙ୍ଗେ ଆମେ ନତମସ୍ତକ ହବା। ସକାଳେ ଗାଉଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ ଗାଉଛେ, କିନ୍ତୁ ସାର୍ ମାନଙ୍କୁ ମାନୁନି। ତମେ we should respect to them, we should respect to the teachers. Without respect, without discipline, nothing can be done. ତାର ମାନେ ଯଦି ତୁମେ ଡିସିପ୍ଲିନ ନାଇଁ ନ, ତୁମର ଯଦି ଆଗ୍ରହ ନାଇଁ ନ, ଆଉ ଗୋଟେ କାଣା, ତମର ଯଦି ଇଚ୍ଛା, ମାନେ କାଣା, ତମର ନିଜର ଗୋଟେ କ୍ୟାପାସିଟି ଥିବାର ଅଛି ଯେ leadership capacity. Without your leadership ତୁମେ ତାର ମାନେ ଗୋଟେ ଆଗକୁ ବଢି ନାଇଁ ପାର। ଆଉ ଭୟ ନାଇଁ କର, ହେଲା। My special thank to all the pupil teachers of DIET Boudh. My hearty wishes to all of them. My wishes are always with them and God bless them. ତାଙ୍କର ଭଗବାନ ମଙ୍ଗଳ କରୁନ୍ ଆଉ ଆଗକୁ ବଢୁନ୍ ଆଉ ଭଲ ଭଲ ରେଜଲ୍ଟ କରିକି। କିଏ ବାରିପଦା, କିଏ ମୁଇଁ, କିଏ କୋରାପୁଟ, କିଏ କେତେ ଦୂର ଆସିଛନ୍, ହେଲା। ଆମେ ତାଙ୍କୁ କେହି ମିସବିହେଭ ନାଇଁ କର୍ମା, ହେଲା। କେହି କିଛି ନାହିଁ, ଚୁପଚାପ ରେସପେକ୍ଟ ଦେମା। ଯେନେ ଦେଖବ ଦିଦି ସାର୍ ଉତରବ, ସାଇକେଲ ନମସ୍କାରଟେ କରବ ଆଉ ଯାଉଥିବ, ବୁଝିଲ କି ନାଇଁ? କେହି ସମସ୍ତ ମାନଙ୍କୁ ମୁଇଁ ଛୁଆମାନଙ୍କୁ କହିବି କି ସମସ୍ତେ ଦେଖିଲେ ନମସ୍କାର କର, ହେଲା, ଆଉ ମାନବ ବି, ହେଲା। ଆଉ ବେଶୀ କିଛି ନାହିଁ, ଟାଇମ ବି ବହୁତ ହେଲାନ, ଚାଲ ଯିମା।